ସ୍ୱାଗତ। ବନ୍ଦ ଥିବା କ୍ରସରକୁ ପୁଣି ଚଳାଇବାକୁ ଅନୁମତି ଦେବା ପରେ ଜୋର ଧରିଛି କ୍ରସର ବନ୍ଦ ଆନ୍ଦୋଳନ। ବୌଦ୍ଧ ହରଭଙ୍ଗା ବ୍ଲକର ଚାରିଟି କ୍ରସର ଉପରେ 16 କୋଟି ଟଙ୍କା ଜୋରିମାନା କରିଥିଲା ରାଜସ୍ୱ ବିଭାଗ। ହେଲେ ଫାଇନ୍ ତ ଦୂରର କଥା, ଏବେ ପୁଣି କ୍ରସର ଚାଲିବାକୁ ଅନୁମତି ଦିଆଯାଇଛି। ଗୋଟେ ପଟେ ସ୍କୁଲ ପିଲାଙ୍କୁ ଧରି ଗାଁ ଲୋକେ ଆନ୍ଦୋଳନ ମୁହାଁ ହୋଇଛନ୍ତି, ଅନ୍ୟପଟେ କ୍ରସର ମାଲିକ ସଂଘ ଓ କ୍ରସର ବିରୋଧୀ ନେତାଙ୍କ ଭିତରେ ଆରମ୍ଭ ହୋଇଛି କାଦୁଅ ଫୋପଡ଼ା ଫୋପଡ଼ି।
ଗାଁରୁ କ୍ରସର ଉଚ୍ଛେଦ ଦାବିରେ ବାପା ମାଙ୍କ ସହ ମିଶି ଆନ୍ଦୋଳନ କରୁଛନ୍ତି ସ୍କୁଲ ପିଲା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଖରଭୁଇଁ ଅଞ୍ଚଳରେ ବେଆଇନ ବ୍ଲାଷ୍ଟିଂ ବୃଦ୍ଧି ପାଇବା ପରେ ଜୋରଦାର ହୋଇଛି ଆନ୍ଦୋଳନ। ଗତବର୍ଷ ଡିସେମ୍ବରରେ ଗ୍ରାମବାସୀଙ୍କ ବିରୋଧ ଯୋଗୁଁ ସବୁ ପଥର କ୍ୱାରି ଏବଂ କ୍ରସର ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଲିଜ୍ ସୀମା ବାହାରେ ପଥର ଖନନ ଅଭିଯୋଗରେ 4 ଜଣ ଲିଜ୍ଧାରୀଙ୍କ ଉପରେ 16 କୋଟି ଟଙ୍କାର ଜରିମାନା କରିଥିଲେ ହରଭଙ୍ଗା ତହସିଲଦାର। 15 ଦିନରେ ଜରିମାନା ପୈଠ ନ କଲେ ଲିଜ୍ଧାରୀଙ୍କ ସମ୍ପତ୍ତି ବାଜ୍ୟାପ୍ତି କରିବାକୁ ବି ନୋଟିସ୍ ହୋଇଥିଲା। ଜରିମାନା ଆଦାୟ ତ ଦୂରର କଥା, ବରଂ 8 ମାସ ପରେ ଜିଲ୍ଲା ପ୍ରଶାସନ ସେହି ଲିଜ୍ଧାରୀଙ୍କୁ ପୁଣି ଅନୁମତି ଦେଇଥିବାରୁ ଗାଁ ଲୋକେ ଏବେ ପୁଣି ଥରେ ଆନ୍ଦୋଳନ କରିଛନ୍ତି। କ୍ରସରକୁ ବିରୋଧ କରି 4 ଦିନ ହେଲା କ୍ରସର ରାସ୍ତାରେ ଧାରଣା ଦେଇଛନ୍ତି।
ପ୍ରଶାସନ ଆଗରେ ବି ବହୁତ ଥର ଯାଇକି ଆମେ ରାଲି କରିଛୁ, ଆଉ ଯାଇକି ବି ସେମାନଙ୍କୁ ଅନୁରୋଧ ବି କରିକି କହିଛୁ ଯେ କ୍ରସର ହଟାନ୍ତୁ, ଆମ ଖରଭୂଇଁକି ବଞ୍ଚାନ୍ତୁ। ତ ଏହା ସତ୍ତ୍ୱେ ମଧ୍ୟ ସେମାନେ ଯେତେବେଳେ କିଛି ନ ଶୁଣିଲେ, ଆମେ ବାଧ୍ୟ ହେଇକି ଆଜି ଗଣଧାରଣା କରିଛୁ। ମରିବୁ, ଏମିତି ହେଲେ ତ ମରିବୁ, ସେମିତି ହେଲେ ବି ତ ମରିବୁ।
ପ୍ରଶାସନ କହିକି ଯାଇଛି ଯେ କ୍ରସର ଚଲାଅ। ଯେ ପର୍ଯ୍ୟନ୍ତ ଆମର କ୍ରସର ଖରଭୁଇଁ ଗ୍ରାମରୁ ନ ହଟିଛି, ଆମର ଶେଷ ବିନ୍ଦୁ ରକ୍ତ ଥିବା ପର୍ଯ୍ୟନ୍ତ ଆମେ କ୍ରସର ସାମ୍ନାରୁ ହଟିବୁ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆମର ଇଏ କଲେକ୍ଟର କଥା ନ ବୁଝିଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇ ରାସ୍ତାରୁ ଓହରିବୁ ନାହିଁ।
ବାଳକ ଠାରୁ ଯେ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ମୃତ୍ୟୁଦଣ୍ଡ ଦିଅନ୍ତୁ। ଆମ ମୌଜାରେ ସେମାନେ ଯେତେ ପାରନ୍ତି କ୍ରସର ସେମାନେ କରନ୍ତୁ, ଏଇଟା ହେଉଛି ଆମର ଅଭିଯୋଗ। ତ ନଚେତ ଆମକୁ ଯଦି ଲିଖିତ ଆକାରରେ କିଛି ପ୍ରମାଣ ଦେବେ ଯେ କ୍ରସର ଆଜିଠୁ ବନ୍ଦ, ତ ଆମେ ଜନଧାରଣା ବନ୍ଦ କରିବୁ ବୋଲି ଆମେ ଗ୍ରାମବାସୀ ଇଏ ସ୍ଥିର କରି ଆଜି ଜନଧାରଣା ଦେଇଛୁ।
ବେଆଇନ ବ୍ଲାଷ୍ଟିଂ ଯୋଗୁଁ ଘରଗୁଡ଼ିକରେ ଫାଟ ସୃଷ୍ଟି ହେବା ସହ ଫସଲ ନଷ୍ଟ ହେଉଥିବା ଅଭିଯୋଗ ହୋଇଛି। ଏପରିକି କମ୍ପାନୀର ଆଲକାତରା ଧୂଆଁ ଯୋଗୁଁ ଲୋକେ ରୋଗର ଶିକାର ହେଉଥିବା ଅଭିଯୋଗ କରିଛନ୍ତି। ଅନିର୍ଦ୍ଦିଷ୍ଟ କାଳ ଯାଏଁ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ ଦେଇଛନ୍ତି। ଏଭଳି ସ୍ଥିତିରେ କ୍ରସର ମାଲିକ ସଂଘ ଓ କ୍ରସର ବିରୋଧୀ ନେତାଙ୍କ ମଧ୍ୟରେ କାଦୁଅ ଫୋପଡ଼ା ଫୋପଡ଼ି ଏବେ ଭିନ୍ନ ମୋଡ଼ ନେଇଛି।
କ୍ରସର ଏଥିପାଇଁ ଚାଲୁନି କି କିଛି ଲୋକ କରପ୍ଟ ଲିଡର ସେଇ କଥା ଗୁଡ଼ାକୁ ମ୍ୟାନିପୁଲେଟ୍ କରୁଛନ୍ତି। ଇଆଡ଼େ ରାଲି କରୁଛନ୍ତି କ୍ରସର ବନ୍ଦ କରିବାକୁ, ଇଆଡ଼େ କ୍ରସର ଓନରଠୁ ପଇସା ନେଉଛନ୍ତି, ଇଆଡ଼େ ରାଲି କରୁଛନ୍ତି କେମିତି ରେଲୱେ ପ୍ରୋଜେକ୍ଟ ଜଲ୍ଦି କମ୍ପ୍ଲିଟ୍ ହଉ କରିକି। ତାଙ୍କର କ'ଣ ଇଣ୍ଟେନସନ୍ ସେଇଟା ପୋଲିସ ଭେରିଫାଏ କରୁ, ପୋଲିସ ଜାଣୁ ଆଉ ସତ କଥା ତା ବାହାରେ ଆସୁ, ପବ୍ଲିକକୁ ଗାଁ ଲୋକମାନଙ୍କୁ ଜଣାପଡ଼ୁ।
କିଛି ଦିନ ତଳେ ଆମେ ଖବର ପାଇଲୁ, ତହସିଲଦାର ମହୋଦୟ, ସବ୍ କଲେକ୍ଟର ମହୋଦୟ ଆବେଦନ କରିଛନ୍ତି ପୋଲିସ ଫୋର୍ସ ଲଗେଇକି ପଥର କ୍ରସର କୁଆଁରୀ ଚଲାଇବା ପାଇଁ। ଆମେ ମୂଳରୁ କହୁଛୁ ଆଇନର ଉର୍ଦ୍ଧ୍ୱରେ କେହି ନାହାନ୍ତି। କୌଣସି ପରିସ୍ଥିତିରେ ବି ଭାରତର ଯେଉଁ ସମ୍ବିଧାନ ଅଛି, ଯେଉଁ ଆଇନକୁ ଉଲ୍ଲଂଘନ କରିବାକୁ ଆମେ ଦେବୁ ନାହିଁ।
ବୌଦ୍ଧ ଜିଲ୍ଲାର ଖରଭୁଇଁ ଅଞ୍ଚଳରେ ଥିବା ଚାରୋଟି କ୍ରସରକୁ ପୁନଃ କାର୍ଯ୍ୟକ୍ଷମ ପାଇଁ ପ୍ରଶାସନର ନିର୍ଦ୍ଦେଶ ପରେ ଏବେ ତାତିଛନ୍ତି ଖରଭୁଇଁର ଗ୍ରାମବାସୀ। ଗ୍ରାମବାସୀମାନେ ଏବେ ଆନ୍ଦୋଳନ ମୁହାଁ ହୋଇଥିବା ବେଳେ ଅନ୍ୟପଟେ ପ୍ରଶାସନ ଏ ବିଷୟରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛି। ଆନ୍ଦୋଳନରେ ସାମିଲ ହୋଇଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ତେବେ ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି ତାହା ହିଁ ଦେଖିବାକୁ ବାକି ରହିଲା। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।